ବହୁତ କମ୍ ଲୋକ ବହୁତ ସଫଳ ହୁଅନ୍ତି, ଆଉ ତାଙ୍କ ପଛରେ ଚର୍ଚ୍ଚା କରିବା, ଗୋଡ଼ ଟାଣିବା, କଣ୍ଟ୍ରୋଭର୍ସି କରିବା, ବିବାଦରେ ଛନ୍ଦିବା ପାଇଁ ଅନେକ ଲୋକ ଥାନ୍ତି। ଆପଣ ସଫଳ ହେବା ପରେ କିନ୍ତୁ ବିବାଦଠୁ ଦୂରରେ ଆଉ ସବୁବେଳେ ସମଦୂରତ୍ୱ ଯେଉଁ କହନ୍ତି, ସମସ୍ତଙ୍କଠୁ ମେଣ୍ଟେନ୍ କରିବା, ନିଜ କାମରେ ଫୋକସ୍ କରିବା, ଏ ଗୁଣ ଇଣ୍ଡଷ୍ଟ୍ରିରେ ଅନେକ ଜଣକୁ ବହୁତ ଭଲ ଲାଗେ। ଆପଣଙ୍କର ଯେଉଁଟା ଫିଡ଼ବ୍ୟାକ୍ ଆସେ, କ'ଣ କହିବେ ତାକୁ ନେଇକି?
ଗୀତ ଗାଇବା ପିଲାବେଳୁ, ଯେହେତୁ ବାପା ମା ଦୁଇ ଜଣ ଗୀତ ଗାଆନ୍ତି, ତେଣୁ ପରିବାରରୁ ମାନେ विरासत में मिला है।
ମା ଗୀତ ଗାଇ ଗାଇ ଶୁଆନ୍ତି? ଛୋଟ ପିଲାବେଳେ?
ମା ଗୀତ ଗାଇ ଗାଇ। ଖାଲି ମା ଶୁଆନ୍ତିନି, ମୁଁ ସବୁଠୁ ସାନ ବୋଲି ବାପା ବି ଗାଇକି ଶୁଆନ୍ତି।
ଆଚ୍ଛା, କିଛି ମନେ ଅଛି ବାପା ମାଙ୍କର?
ମୋ ମାର ସବୁବେଳେ ମାନେ ଆମର ବିଶେଷ କରି ଘରେ ଯେହେତୁ ରାଧାକୃଷ୍ଣ ଭଜନ ସବୁ ଚାଲେ, ବାପା ମା ହେଲେ ଗୌଡ଼ୀୟ ବୈଷ୍ଣବ, ଚିତା ଚୈତନ୍ୟର ଆଉ ରାଧାକୃଷ୍ଣ ଭକ୍ତିରେ ଆମ ଘର ସକାଳରୁ ସଞ୍ଜ ଯାଇ ପ୍ରକମ୍ପିତ ହୁଏ ରାଧାକୃଷ୍ଣ ମହାମନ୍ତ୍ରରେ।
ଗୀତ?
ତେଣୁ ମା ସବୁବେଳେ ରାତି ହେଲା ମାନେ, ମୁଁ ସବୁଠୁ ସାନ, ମାନେ 8 ନମ୍ବର ଆମ ଘରେ।
ଅତି ଗେହ୍ଲା।
ଅତି ଗେହ୍ଲା, ଯିଏ ଆସିଲା ପିଟିଲା।
ସାନମାନେ ଅତି ଦୁଷ୍ଟ ବି।
ଦୁଷ୍ଟ ଥିଲି ନା, ସେଥିପାଇଁ ଯିଏ ଆସିଲେ ପିଟିବେ, ଯିଏ ଆସିବେ ବାଡ଼େଇବେ। ତେଣୁ ବଡ଼ ଭାଇ ଆସିଲେ, ଦିଦିମାନେ ଆସିଲେ, ମାଡ଼ କମ୍ପଲସରି।
ମାଡ଼ଟା କମ୍ପଲସରି।
ଦୁଷ୍ଟ ସେଇ ଲେବୁଲର ଦୁଷ୍ଟ ଥିଲି। ତେଣୁ ବଡ଼ ହେଲା ପରେ ଶାନ୍ତ ହେଇଗଲି। ଏକା ମାନେ ଏକା ବସିବା, ଏକା ରହିବା, ଏକା ଗୀତ ଗାଇବା, ଏକା ଷ୍ଟୁଡ଼ିଓ କରିବା, ଏକା ମାନେ ଭିଡ଼ଠୁ ଅଲଗା ରହିବା।
କଳାକାର ଲୋକ ଟିକେ ନୀରବରେ ରହିବାକୁ, ନିରୋଳାରେ ରହିବାକୁ ପସନ୍ଦ କରନ୍ତି।
ମୋତେ ଭଲ ପସନ୍ଦ ଆସେ ଯେ ମୁଁ ସବୁବେଳେ ଅନ୍ୟମାନଙ୍କୁ ଟିକେ ଅଲଗା ଫିଲ୍ କରେ, ଯେ ମୁଁ ଭାବେ ଏଇ ଭିଡ଼ ଭିତରେ ମୁଁ କ୍ୟାପେବଲ୍ ନୁହଁ। ସେଥିପାଇଁ ମୁଁ ଭିଡ଼ରୁ ଯାଇକି ନିଜ ମଠରେ ରହେ, ନିଜେ ମାନେ ଭଜନ କରେ ଭଗବାନଙ୍କୁ।
ନିଜେ ସେଠି ମଠର ମହନ୍ତ ମଧ୍ୟ।
ମହନ୍ତ ମଧ୍ୟ।
ଏବଂ ସେ ଶାନ୍ତି ଆଉ କୋଉଠି ମିଳେନି, ଯେତେ ଜାଗା ଆପଣ ବୁଲି ଆସନ୍ତୁ।
ନିଜେ କଷ୍ଟ କରେ, ନିଜେ ଷ୍ଟ୍ରଗଲ୍ କରେ। ନିଜର ଷ୍ଟ୍ରଗଲ୍ ଆଗରୁ ବି କରିଥିଲି, ଷ୍ଟ୍ରଗଲ୍ ଏବେ ବି ଚାଲିଛି।